ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ କୋଭିଡ଼-19ର ଆମ ପାଖରେ ଯାହା ବି ଷ୍ଟ୍ରେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବୁଲ୍ ଥିଲା, ଆପଣ ଜାଣିଛନ୍ତି କୋଭିଡ଼-19 ଏ ଥିଲା, ବି ଥିଲା ଏବଂ ସି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ଼-19 ନିଜକୁ କିଛି ନା କିଛି ମ୍ୟୁଟେସନ୍ କରୁଛି, ଆପଣ ଜାଣିଥିବେ। ମ୍ୟୁଟେସନ୍ ମାନେ ତାଙ୍କର ପ୍ରୋଟିନ୍ ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ସିଏ ନେଇକରି ଆସୁଛି ବା ଅଟୋମେଟିକ୍ ତାଙ୍କର ପ୍ରୋଟିନ୍ ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ହେଉଛି ଆକର୍ଡ଼ିଂ ଟୁ ଯେଉଁ ହ୍ୟୁମାନ୍ ବଡି। ତ ହ୍ୟୁମାନ୍ ବଡିରେ ଯେଉଁ ପ୍ରକାର ଦରକାର, ତ ସିଏ ପ୍ରକାର ସିଏ ନିଜକୁ ନିଜେ ପରିବର୍ତ୍ତନ କରୁଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ଜେନେଟିକ୍ ଷ୍ଟ୍ରକ୍ଚର ହେଇଥିବା କାରଣରୁ କରୋନା ଭାଇରସ୍ ନିଜକୁ ସର୍ଭାଇଭ୍ କରିବା ପାଇଁକା, ନିଜକୁ ବଞ୍ଚେଇବା ପାଇଁକା ତ ସିଏ ନିଜେ ନିଜେ ମ୍ୟୁଟେସନ୍ ହେଉଛି। ତ ସେ ମ୍ୟୁଟେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ଏଭଳି ଗୋଟେ ମ୍ୟୁଟେସନ୍ ବର୍ତ୍ତମାନ ମାର୍କେଟରେ ଏଣ୍ଟର ହେଇଛି ଯାହାକି ଆମେ କହିପାରିବା 10 ଗୁଣା ଅଧିକା ପାୱାରଫୁଲ୍ ପୁରୁଣା ଷ୍ଟ୍ରେନ୍ଠୁ। ଏବଂ ଏଇ ଷ୍ଟ୍ରେନ୍ଟା କ'ଣ ଏବଂ ଏଇଟା କିଭଳି ଭାବରେ ଶରୀର ଉପରେ ଆଟାକ୍ କରୁଛି ଏବଂ ଆମର ଯେଉଁ ଭ୍ୟାକ୍ସିନ୍ ଅଛି, ଆମ ରିସେଣ୍ଟ ଡେଭଲପମେଣ୍ଟରେ ଯାହା ବି ଭ୍ୟାକ୍ସିନ୍ ଆଭେଲେବଲ୍ ହେଇଛି ଆମ ପାଖରେ, ତ ସେ ଭ୍ୟାକ୍ସିନ୍ ଏଇ କରୋନା ଭାଇରସ୍ ଉପରେ କେତେ ଆପ୍ଲିକେବୁଲ୍, ତ ସେଇ ବିଷୟରେ ହିଁ ଡିଟେଲ ଭିଡ଼ିଓରେ ଚର୍ଚ୍ଚା କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ସୋ ଆସନ୍ତୁ ଦେଖିବା। ଆପଣ ଏଠି ଆର୍ଟିକଲ ଦେଖିପାରୁଥିବେ, "Worst time to come, Malaysia detects new coronavirus strain D614G, which is 10 times more deadlier." ତ 10 ଟାଇମ୍ସ ଅଧିକ ଇନଫେକ୍ସିୟସ୍ ହେଇଯାଇଛି ବା ଅଧିକରୁ ଅଧିକ ଲୋକଙ୍କୁ ସିଏ ଆକ୍ରାନ୍ତ କରିବାର ବର୍ତ୍ତମାନ କ୍ଷମତା ରଖିକିରି ଏଇ ପ୍ରକାର ଷ୍ଟ୍ରେନ୍ଟା ଆସିଛି। ଏଇ ଯେଉଁ ଷ୍ଟ୍ରେନ୍ଟାର ନାଁ ଦିଆହେଇଛି D614G। ତ ଏଇଟା ଆପଣ ଜାଣିଥିବେ, ଏଇଟା ପୂର୍ବ ଷ୍ଟ୍ରେନ୍ଠୁ କେତେ ଅଲଗା। ପୂର୍ବ ଷ୍ଟ୍ରେନ୍ର ନାଁ ଏ ବି ସି ମାତ୍ର ଥିଲା, କିନ୍ତୁ ବର୍ତ୍ତମାନ ଷ୍ଟ୍ରେନ୍ର ନାଁ ହେଉଛି D614G। ତ ବର୍ତ୍ତମାନ ଆମେ ଦେଖିବା ଯେ କରୋନା ଭାଇରସ୍ ଯେଉଁ ଆମର ଯେଉଁ ହ୍ୟୁମାନ୍ ସେଲ୍ ରହିଛି ତା ଭିତରକୁ କେମିତି ଏଣ୍ଟର କରିଥାଏ ଏବଂ ଆମେ ଯେଉଁ ଭ୍ୟାକ୍ସିନ୍ କାଢ଼ିଛେ ତ ସିଏ ଆମକୁ କିଭଳି ଭାବରେ ପ୍ରୋଟେକ୍ଟ କରିଥାଏ, ସେଇ ବିଷୟରେ ହିଁ ଦେଖିବା। ଆସନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି କରୋନା ଭାଇରସକୁ ମୁଁ ଏଠି ଗୋଟେ ଛୋଟ ମାନେ ଗୋଟେ ରଫଲି ଟାଇପ୍ର କରିଛି ଏବଂ ଏଇଟା ହେଉଛି ହ୍ୟୁମାନ୍ ସେଲ୍। ତ ହ୍ୟୁମାନ୍ ସେଲ୍ରେ କ'ଣ ହୁଏ ନା, ଯେତେବେଳେ କରୋନା ଭାଇରସଟା ଆସେ ତ ଆପଣ ଦେଖନ୍ତୁ ଏଇଠି ଯେଉଁ ମୁନିଆ ମୁନିଆ ଟାଇପ୍ର ଅଛି, ଏଗୁଡ଼ାକ ହେଉଛି ତାର ପ୍ରୋଟିନ୍ର ଆଉଟର ଲେୟାର ବା ତାର ପ୍ରୋଟିନ୍ର ଷ୍ଟ୍ରକ୍ଚର, ଆଉଟର ପ୍ରୋଟିନ୍ର ଷ୍ଟ୍ରକ୍ଚର। ଇଏ କ'ଣ କରେ ନା, ଯେତେବେଳେ ସେଲ୍ ପାଖକୁ ଆସେ ତ ଏଇ ଯେଉଁ ପ୍ରୋଟିନ୍ର ଷ୍ଟ୍ରକ୍ଚର ଗୁଡ଼ାକ ଯେହେତୁ ସେଲ୍ ଡାଇରେକ୍ଟଲି ଏକ୍ସପୋଜ ହେଇକି ଥାଏ, ସେଥିପାଇଁକା ଇଏ କ'ଣ କରେ ନା ସେଲ୍ ସହିତ ଆଟାଚ୍ ହେଇଯାଏ। ତ ଯେହେତୁ ସେଲ୍ ସହିତ ଇଏ ଏଇ ପୋର୍ସନ୍ ଆଟାଚ୍ ହେଇଯାଏ, ଇଏ କ'ଣ କରେ ନା ସେଲ୍ ଭିତରୁ ନ୍ୟୁଟ୍ରିସନକୁ ଡ୍ରେନ୍ କରେ ବା ଆମେ କହିପାରିବା ଖଣିଜ ଲବଣକୁ ଡ୍ରେନ୍ କରିଥାଏ, ଯାହାଦ୍ୱାରା କ'ଣ ହୁଏ ନା ଇଏ ନିଜେ ବଞ୍ଚିକି ରୁହେ। ଏବଂ ଏମିତି ଗୋଟେ ଟାଇମ୍ ଆସେ ଯେତେବେଳେ କି ଅଧିକରୁ ଅଧିକ ନ୍ୟୁଟ୍ରିସନକୁ ଡ୍ରେନ୍ କରିଥାଏ ଏବଂ ସେଲ୍ ଦୁର୍ବଳ ହେଇଥାଏ। ତ ସେଲ୍ ଦୁର୍ବଳ ହେଲେ ଇଏ କ'ଣ କରିବ ନା ନିଜେ ଭିତରକୁ ପଶିଯିବ। ତ ନିଜେ ଭିତରକୁ ପଶିଗଲା ମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ସେଲ୍ ଉପରେ ମାଲିକାନା ୟାର ହାସିଲ କରିଦେଲା ଇଏ। ତ ଇଏ କ'ଣ କରିବ ନା ସେଲ୍ ଭିତରେ ନିଜକୁ ଡିଭାଇଡ଼ କରିବ। ଡିଭାଇଡ଼ କରିବ ମାନେ ଇଏ ଗୋଟେ ଥିଲା, ଦୁଇଟା ହେବ, ଦୁଇଟାରୁ ଚାରିଟା ହେବ। ତ ଏଇ ପ୍ରକାର ଚାରିଟା ହେଇକିରି କ'ଣ କରିବ ନା ଅଧିକରୁ ଅଧିକ, ଅଧିକରୁ ଅଧିକ ଇଏ ସେଲ୍ ଭିତରୁ ନ୍ୟୁଟ୍ରିସନକୁ ଡ୍ରେନ୍ କରିଚାଲିଲେ। ତ ଡ୍ରେନ୍ ହେଇ ଚାଲିଲେ କ'ଣ ହେବ ନା ସେଲ୍ ଅଟୋମେଟିକ୍ ଦୁର୍ବଳ ହେବ ଏବଂ ସେଲ୍ ଅଟୋମେଟିକ୍ ଦୁର୍ବଳ ହେଲେ ଆପଣ ଜାଣିଛନ୍ତି ମଣିଷର ଅର୍ଗାନ୍ ଦୁର୍ବଳ ହେବ ଏବଂ ମଣିଷର ଅର୍ଗାନ୍ ଦୁର୍ବଳ ହେଲେ ମଣିଷ ନିଜେ ଅଟୋମେଟିକ୍ ଅସୁସ୍ଥ ହେଇଯିବ। ତ ଏଇ ପ୍ରକାର ସିଏ ଆଟାକ୍ କରିଥାଏ। ଆମେ ଯେଉଁ ବର୍ତ୍ତମାନ ଭ୍ୟାକ୍ସିନ୍ ଡେଭଲପ୍ କରିଛେ, ତ ସେ ଭ୍ୟାକ୍ସିନ୍ କ'ଣ କରିଥାଏ ଆପଣ ଏଇଠି ଦେଖନ୍ତୁ। ଆମେ ଯେଉଁ ଭ୍ୟାକ୍ସିନ୍ଟାର ଯେଉଁ ଷ୍ଟ୍ରକ୍ଚର ଦିଆହେଇଛି ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ, ତ ଏଇ ପ୍ରକାରର କିଛି ଷ୍ଟ୍ରକ୍ଚର ଆମକୁ ଦେଖିବାକୁ ମିଳୁଛି, ଏଇ ପ୍ରକାର ୱାଇ ଭଳିଆ ଦେଖିବାକୁ ମିଳୁଛି। ତ ଏଇଟା ହେଉଛି ଆମେ କହିପାରିବା ଭ୍ୟାକ୍ସିନ୍ର ପ୍ରୋଟିନ୍ର ଷ୍ଟ୍ରକ୍ଚର, ମାନେ ଭ୍ୟାକ୍ସିନ୍ର ଯେଉଁ ପ୍ରକାର କେମିକାଲ କମ୍ପାଉଣ୍ଡସ୍ ଯେଉଁ ସେଥିରେ ଅଛି, ତ ସେମାନଙ୍କ ଷ୍ଟ୍ରକ୍ଚର କିଛି ଏଇ ପ୍ରକାର ଏବଂ କୋଭିଡ଼ର ଷ୍ଟ୍ରକ୍ଚର ଆପଣ ଜାଣିଥିଲେ। ତ ବର୍ତ୍ତମାନ ଦେଖିବା ଯେ ଇଏ କେମିତି ଆମକୁ ପ୍ରୋଟେକ୍ଟ କରୁଛି। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ ଆସେ, ଯେତେବେଳେ ଗୋଟେ ମଣିଷ ଶରୀରରେ ଯେତେବେଳେ ଭ୍ୟାକ୍ସିନ୍କୁ ଦିଆ ହେଇଯାଏ, ତ ସେତେବେଳେ ଏଇ ଭ୍ୟାକ୍ସିନ୍ କ'ଣ କରେ ନା ଯାଇକିରି ବଣ୍ଡ ସୃଷ୍ଟି କରେ ବା ତା ସହିତ ଯାଇକିରି ଲାଗିଯାଏ। କାହା ସହିତ? କରୋନା ଭାଇରସ୍ ସହିତ ଲାଗିଯାଏ ଏବଂ କରୋନା ଭାଇରସ୍ ସହିତ ଲାଗିକିରି ଏଇ ପ୍ରକାର ତାକୁ ବ୍ଲକ୍ କରିଦେଇଥାଏ। ଆପଣ ଦେଖନ୍ତୁ, ଏଇ ପ୍ରକାର ଯେଉଁ ତାଙ୍କର ଯେଉଁ ପ୍ରୋଟିନ୍ର ଷ୍ଟ୍ରକ୍ଚର ଗୁଡ଼ାକ ଥିଲା, ଏଇ ପ୍ରକାର ଯେଉଁ ମୁନିଆ ମୁନିଆ ଗୁଡ଼ାକ ଥିଲା, ସେଇଟା ଆସିକିରି କେଉଁଠି ଲାଗିଯାଉଥିଲା? ସେଲ୍ ଲାଗିଯାଉଥିଲା। ତ ସେଲ୍ରେ ଲାଗିବାକୁ ଇଏ ଦେବ ନାହିଁ, କାହିଁକିନା ଏଇ ଯେଉଁ ୱାଇ ଟାଇପ୍ର ଷ୍ଟ୍ରକ୍ଚର ଅଛି ଆପଣ ଦେଖୁଛନ୍ତି, ତ ଇଏ ୱାଇ ଟାଇପ୍ର ଷ୍ଟ୍ରକ୍ଚର ତାକୁ ବ୍ଲକ୍ କରିବ, ତାକୁ ବନ୍ଦ କରିଦେବ। ତ ଯାହାଦ୍ୱାରା କ'ଣ ହେବ ନା ଇଏ ଅଟୋମେଟିକ୍ ଆଉ କେଉଁଠୁ ବି ନ୍ୟୁଟ୍ରିସନ୍ ପାଇବନି ଶରୀରରେ। ସେ ସେଲ୍ରୁ ହିଁ ନ୍ୟୁଟ୍ରିସନ୍କୁ ଡ୍ରେନ୍ କରୁଥିଲା, ତ ସେଲ୍ରୁ ଆଉ ନ୍ୟୁଟ୍ରିସନ୍କୁ ପାଇଲାନି ଏବଂ କେଉଁଠୁ ଯେହେତୁ ନ୍ୟୁଟ୍ରିସନ୍କୁ ପାଇଲାନି, ତେଣୁ କରିକି ଇଏ କ'ଣ ହେବ ନା ଧୀରେ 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 ଇଏ ଶରୀର ଭିତରେ ମରିଯିବ। ତ ମରିଗଲେ ସରିଗଲା କଥା। ତ କରୋନା ଭାଇରସ୍ ମରିଗଲା, ତ ନେଗେଟିଭ୍ ଯେଉଁ ପର୍ସନଟା ଯାଇଥିବ ପଜିଟିଭ୍ ହେଇକିରି, ତ ସିଏ ନେଗେଟିଭ୍ ହେଇଯିବ।
ବୁଝିପାରିଲେ ତ? ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ନୂଆ ଷ୍ଟ୍ରେନ୍ଟା ଆସିଛି D614G, ତ ଏଇ କରୋନା ଭାଇରସର ଷ୍ଟ୍ରେନ୍ ଉପରେ ଆମେ ଯେଉଁ ପ୍ରକାର ଭ୍ୟାକ୍ସିନ୍ ତିଆରି କରିଛେ, ତ ସେଇଟା କାମ ଦେବ ନା ନାହିଁ, ତ ସେଇଟା ସବୁଠାରୁ ବର୍ତ୍ତମାନ ବଡ଼ କ୍ୱେଶ୍ଚିନ୍। ଏବଂ ଏଇଟା କେତେବେଳେ ଜଣାପଡ଼ିବ? ଯେତେବେଳେ ଆମେ ଟେଷ୍ଟ ଅଧିକରୁ ଅଧିକ କରିବା ଏବଂ ସାଇଣ୍ଟିଷ୍ଟ ମାନେ ଯେଉଁ କରୋନା ଭ୍ୟାକ୍ସିନ୍ଟା ରଖିଛନ୍ତି, ତ ସେଇଟା ଯେତେବେଳେ ଏଇ ଯେଉଁ ନୂଆ ଯେଉଁ ମ୍ୟୁଟେସନ୍ଟା ହେଇଛି ତା ଉପରେ ଯେତେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ସେତେ ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ। କିନ୍ତୁ ଚାନ୍ସେସ୍ ଅଛି, ବର୍ତ୍ତମାନ ରିସେଣ୍ଟ ଡେଭଲପମେଣ୍ଟରୁ ଯାହା ଜଣାପଡ଼ୁଛି ଯେ ଚାନ୍ସେସ୍ ଅଛି ଏଆରି ଉପରେ ମଧ୍ୟ ଆମର ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଡେଭଲପ୍ ହେଇଛି, ଯେମିତିକି ରୁଷିଆ ଡେଭଲପ୍ କରିଛି, ଆମେରିକା ଡେଭଲପ୍ କରିଛି ଏବଂ ଭାରତ ସେକେଣ୍ଡ ଫେଜ୍ ବର୍ତ୍ତମାନ ଚାଲିଛି, ଥାର୍ଡ଼ ଫେଜ୍କୁ ଯିବ, ତ ଆଶା ଅଛି ଯେ ୟା ଉପରେ କାମ କରିଦେବ। ତ 100% ଆମେ ସିଓରିଟି ସହିତ କହିପାରିବାନି ଯେ ୟେସ୍ କାମ ଦେବ କି କାମ ଦେବ ନାହିଁ, ତ ସେଇଟା ସମୟ ହିଁ କହିବ। ଏବଂ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।